ଗୋଟିଏ ପୋଷ୍ଟ ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି, ଯାହାକୁ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେରେଗାଁ ପଞ୍ଚାୟତ ଜଳିଆ ଗ୍ରାମରେ। ଉକ୍ତ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି ସହାୟିକାଙ୍କ ପଦବୀ ଖାଲି ପଡ଼ିଥିଲା। ଏହି ପଦବୀ ପାଇଁ ଲିଲି ସାହୁଙ୍କୁ ପ୍ରଥମେ ଅଙ୍ଗନବାଡ଼ି ସହାୟିକା ଭାବେ ଚୟନ କରାଯାଇଥିଲା ଏବଂ ଲିଲି ପ୍ରତ୍ୟେକ ଦିନ ଡ୍ୟୁଟି ମଧ୍ୟ ଯାଉଥିଲେ। କିନ୍ତୁ ଚୟନରେ କିଛି ତ୍ରୁଟି ରହିଥିବା ନେଇ ସିଡିପିଓ ସବିତା ଦାସ ଲିଲିଙ୍କୁ ପଦବୀରୁ ବହିଷ୍କୃତ କରିଥିଲେ। ପରେ କ୍ଷୀରବତୀ ସାହୁଙ୍କୁ ସହାୟିକା ପଦବୀ ପାଇଁ ଚୟନ କରିଥିଲେ। ତେବେ ଗୋଟିଏ ପୋଷ୍ଟ ପାଇଁ ନିଯୁକ୍ତି ପତ୍ର ଦୁଇ ଜଣଙ୍କୁ ମିଳିଥିବା ନେଇ ସୃଷ୍ଟି ହୋଇଛି ବିବାଦ।
7 ମାସର 20 ତାରିଖରେ ମୋତେ ଜଏନିଂ ଲେଟର୍ ଦେଇଥିଲେ ଆଉ ମୁଇଁ ଜଏନ୍ କରିଥିନି। ଆଜି ପର୍ଯ୍ୟନ୍ତ ବି ଜଏନ୍ କରୁଛି କରିଥିନି। ହେଲେ CDPO madam ଅଲଗା କାହାକେ ଜଏନିଂ ଲେଟର୍ ଦେଇକରି ସେନ୍କେ ପଠାଲେ। ମୁଇଁ ଯାଇକରି ଡ୍ୟୁଟି କରିଛେଁ, ଛୁଆମାନଙ୍କୁ ରନ୍ଧାବଢ଼ା ଦେଇକରି ଦଉଛେଁ। ସେ ଗଲାରୁ ଅଙ୍ଗନବାଡ଼ିକେ କହିଲା ଯେ ମୁଇଁ ବି ଜଏନିଂ ଲେଟର୍ ଆଣିଛେଁ ବୋଲିକରି ସେ ଯେତେବେଳେ ଦେଖାଲା, ମୁଇଁ ଭାବିନି ବା ମୋରଟା ତ ହେଇଛେ, ମୋତେ ତ CDPO madam ଦେଇଛନ୍, ଆର୍ ଫେର୍ ଅଲଗା ଜଣକେ କେନ୍ତା କରି ଦେଲେ ଆର୍ ସେ ଧରିକରି ଆସିଛେ ବୋଲି ମୁଇଁ ପଚରାନି ସେଟାକେ ଯେ ସେ ନେଇ ମୋତେ ଫେର୍ ଦେଲେ, ତମଟା ପରେ କାଟି ଦେଇଛନ୍ ବୋଲି କହିଲା। ହେଲେ ମୁଇଁ କାଟି ଦେଇଛନ୍ କି କାଣା କିଛି ବି ଶୁନି ପେଇତେ। ଆଉ ଅଙ୍ଗନବାଡ଼ି ବି କହିଲା, ଇ ବି ତ ଆଣିକରି ଦେଖାଲା ମୋତେ, ଆଉ ତମେ ବି ଆଣିକରି ଦେଖାଉଛ, ମୁଇଁ କାଣା କର୍ମି ଏଇଟା ବୋଲି ସେ କହିଲା। ଏତିକି ଗାଁ ଲୋକ ସମସ୍ତେ ତାଲା ଦେଇ ଦେଇଛନ୍।
ଯେତେବେଳେ ତୁମର ଗାଇଡ଼ଲାଇନ୍ରେ ବି ଦେଖୁଛୁ ଯେ +2 ଏକା ମାଗିଛେ, +2ରେ ଯେ ଲିଲି ସାହୁଟା ପେଇଛେ, ସେ 13 ମାର୍କ ଅଧିକା ରଖିଛେ। ତାରପରେ ଆମେ ଦେଖିଲୁ ଦୁଇ ଲୋକ ଝମଲା ହେଲେ, ଏନ୍ତା ହେଇକରି ଝମଲା ହେଇକରି ଲାଷ୍ଟକେ କେସ୍ ପତ୍ର ବି ଦୁଇ ଲୋକର ଭିତରେ ହେଇଛେ। ତ ଆମେ ଯେତେବେଳେ ସେ ଜଏନିଂ ଲେଟର୍ ଆଣିଲା, ତାର ଉପରେ ଫେର୍ ଏଇ ମାନେ ମାଡ଼ ଧର ଲାଗବେ ତ ପିଟା ମରା ହେବେ, ତାର ଉପରେ କିଏ ଆକ୍ସନ୍ ନେବା, ତା କିଏ ଦାୟୀ ହେବା? ଏଇ ଜିନିଷଟା ନିହାତି ପଇସା କାରବାର ହେଇଛେ। କାଏଁ ଥିଲେ ଜଣେକେ ଆମେ କେନ୍ ସେଟାନେ ବି ନି ଦେଖବା ଯେ ଜଣେକେ ଜଏନିଂ ଲେଟର୍ ଦେଲା ପରେ ଆର୍ ଜଣେକେ ଜଏନିଂ ଲେଟର୍ ବୋଲି ଦେସି ବୋଲି ଆମେ କେନ୍ଟା ନାଇଁ ଜାଣବା। ଯଦି ଦେଇଛେ ତ ପଇସା ସିଓର ଖାଇଛେ CDPO madam, ପଇସା ଖାଇକରି ଏକା ଏ।
ଯଦି ପ୍ରଥମେ ଲିଲି ସାହୁଙ୍କୁ ଏ ପଦବୀ ପାଇଁ ଚୟନ କରାଗଲା, ତେବେ ପୁଣି ଥରେ କାହିଁକି ରିଜେକ୍ଟ କଲେ ସିଡିପିଓ? ଏହି ପଦବୀ ଚୟନରେ ଭୁଲ କାହାର, ସିଡିପିଓ ନା ପାଇଥିବା ମହିଳାଙ୍କର? ଏହି ଘଟଣାକୁ ନେଇ ଗାଁରେ ପାଟିତୁଣ୍ଡ ହେବା ସହ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ହେବ ସମସ୍ୟାର ସମାଧାନ ହୋଇନଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ନେଇ ବିବାଦ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କୁନି କୁନି ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ସହାୟିକା ପଦବୀ ଚୟନରେ ଲାଞ୍ଚ କାରବାର ହୋଇଛି, ତେଣୁ ମୋତେ ପ୍ରଥମେ ଚୟନ କରି ପରେ ରିଜେକ୍ଟ କରାଯାଇଛି ବୋଲି ଲିଲି ସାହୁ କହିଛନ୍ତି। ଏନେଇ ଘଟଣା ସମ୍ପର୍କରେ ସଇଁତଲା ସିଡିପିଓ ସବିତା ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଭୁଲରେ ଚୟନ କଲି, ତେଣୁ ମୋର ଭୁଲ ହୋଇଛି। ଗାଁ ଲୋକେ ଯେବେ ଚାହିଁବେ ସେଇଦିନ ଖୋଲିବେ ଅଙ୍ଗନବାଡ଼ି କେନ୍ଦ୍ର ବୋଲି କହିଛନ୍ତି ସିଡିପିଓ।
ଦୁଇ ଜଣଙ୍କର ନାହିଁ। ପ୍ରଥମ ଯେଉଁଟା ପାଇଲା ସେଇଟା 5 ହାୟର କ୍ୱାଲିଫିକେସନ୍ ପାଇଁ ଆମର 5 ଅଛି, କିନ୍ତୁ ଆଶା ସିଲେକ୍ସନରେ ଅଛି 0.5, ମାନେ 5% ତାଙ୍କର ପରସେଣ୍ଟେଜର 5% ହେବ। ତ ସେଇଟା ଯେଉଁ କିଛି ଦିନ ଆଗରୁ ଆଶା ସିଲେକ୍ସନରେ ଚାଲିଥିଲା ମୋର, ମୁଁ ସେଇଠି ମାନେ 5% କାଲକୁଲେସନ୍ କରିଦେଇଥିଲି। ଆଉ ଇମିଡ଼ିଏଟ୍ ତାକୁ ଯେତେବେଳେ ମୁଁ ନିଜେ ରିଏଲାଇଜ୍ କଲି ଯେ ସେଇଟା ମୋର ମିଷ୍ଟେକ୍ ବୋଲି, 2 ଦିନ ପରେ ମୁଁ ତାକୁ କ୍ୟାନସଲ୍ କରିକିରି ପୁଣି ତାକୁ ଦିଆହେଇଛି, ଯେଉଁଟାକି ସେ ରିସିଭ୍ କରିନି। ଆଉ ତାକୁ ରେଜିଷ୍ଟ୍ରିରେ ବି ପଠାହେଲା, ତାପରେ ବି ସେ ରିସିଭ୍ କଲା ନାହିଁ, ବରଂ ଆସିକିରି ଏଠି ଅଫିସରେ ବାରମ୍ବାର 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 ସେଇ ଗୋଟିଏ ଫ୍ୟାମିଲିର ଲୋକ ଆଉ ଗୋଟେ ଦୁଇଟା ଲୋକଙ୍କୁ ନେଇକିରି ଆସିକିରି ଏଠି ଦୁନିଆ ପାଟିତୁଣ୍ଡ କରିକି ସେଇ ଦିନଠୁ ମୋତେ ପୁରା ବ୍ୟତିବ୍ୟସ୍ତ କରିସାରିଲେଣି।
ତାଲା ଝୁଲୁଛି, ଦାୟୀ କିଏ ସେଟା ହେବ?
ଗାଁ ଲୋକଙ୍କୁ ମୁଁ ନିଜେ ଗଲି, ଫେର ସୁପରଭାଇଜର ଗଲେ, ମୁଁ ଗଲି, ତାପରେ ବୁଝେଇଲି ଗାଁ ଲୋକଙ୍କର କିଛି ନାହିଁ, ସେଇଠି କେତେ ଜଣ କେବଳ ସେ ନାଟକ କରୁଛନ୍ତି।
ତେବେ କେବେ ହେଉଛି ସମସ୍ୟାର ସମାଧାନ? କେବେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର? କେବେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଉକ୍ତ କେନ୍ଦ୍ରରେ ପାଠ ପଢ଼ାଯିବ, ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।